ଶ୍ରୀଲଙ୍କାଠାରୁ ପରାସ୍ତ ହେଲା ଭାରତ। ଟିମ୍ ଇଣ୍ଡିଆର ପରାଜୟରେ ମଧ୍ୟ ଅକ୍ଷର ପଟେଲ ରଚିଲେ ଇତିହାସ ଏବଂ ହୋଇଥିଲେ ଭାରତର ପ୍ରଥମ ଖେଳାଳି। ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିବା ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଅକ୍ଷର ପଟେଲ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 4 ଓଭରରେ 24 ରନ୍ ଖର୍ଚ୍ଚ କରି 2 ୱିକେଟ୍ ନେଇଥିଲେ। ଏହାପରେ ସେ 7 ନମ୍ବରରେ ଅବତରଣ କରିଥିଲେ ଏବଂ ବ୍ୟାଟିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଅକ୍ଷର 31 ବଲରେ 65 ରନ୍ର ଏକ ଇନିଂସ ଖେଳିଥିଲେ, ଯେଉଁଥିରେ ତିନିଟି ଚୌକା ଏବଂ ଛଅଟି ଛକା ଅନ୍ତର୍ଭୁକ୍ତ ଥିଲା। ଏହି ସମୟରେ ସେ 200ରୁ ଅଧିକ ଷ୍ଟ୍ରାଇକ୍ ହାରରେ ରନ୍ ସ୍କୋର କରିଥିଲେ। ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅକ୍ଷର ପଟେଲ ନିମ୍ନ କ୍ରମରେ ଆସୁଥିବା ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବା ପ୍ରଥମ ଭାରତୀୟ ହୋଇଛନ୍ତି। ଏହି ସମୟରେ ସେ ରବୀନ୍ଦ୍ର ଜାଡେଜାଙ୍କ ରେକର୍ଡ ଭାଙ୍ଗିଥିଲେ, ଯିଏ 2020ରେ ଅଷ୍ଟ୍ରେଲିଆ ବିପକ୍ଷରେ 44 ରନ୍ ସଂଗ୍ରହ କରି ସପ୍ତମ ସ୍ଥାନରେ ରହିଥିଲେ। ବାପୁ ନାମରେ ପ୍ରସିଦ୍ଧ ଅକ୍ଷର ପଟେଲ ଏହି ଓଭରର ପ୍ରଥମ ତିନି ବଲରେ ଛଅଟି ଛକା ମାରିଥିଲେ। ଏହି ଅଲରାଉଣ୍ଡର କଠିନ ସମୟରେ ସୂର୍ଯ୍ୟକୁମାର ଯାଦବଙ୍କ ସହ ଏକ ବଡ଼ ଭାଗିଦାରୀ କରିଥିଲେ। ଅକ୍ଷର ଏବଂ ସୂର୍ଯ୍ୟ ସପ୍ତମ ୱିକେଟ୍ ପାଇଁ 91 ରନ୍ ଭାଗିଦାରୀ କରିଥିଲେ। ସୂର୍ଯ୍ୟଙ୍କ ବହିଷ୍କାର ପରେ ଅକ୍ଷର ଶିବମ ମାଭିଙ୍କ ସହ 41 ରନ୍ ଯୋଡ଼ିଥିଲେ। 28 ବର୍ଷୀୟ ଅକ୍ଷର ପଟେଲ 20 ଓଭରରେ 50 ରନ୍ ପୂରଣ କରିଥିଲେ। ଭେଟରାନ ଅଲରାଉଣ୍ଡର ୟୁବରାଜ ସିଂଙ୍କ ନାମ ଏହି ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯେ ଇଂଲଣ୍ଡ ବିପକ୍ଷ 2007 ଟି-20 ବିଶ୍ୱକପରେ 12ଟି ବଲରେ ଦ୍ରୁତତମ 50 ସ୍କୋର କରିଥିଲେ।